ବର୍ତ୍ତମାନ ଏକ ବଡ଼ ଖବର ଆସୁଛି ଭୁବନେଶ୍ୱରରୁ। ବର୍ତ୍ତମାନ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂରେ କିଛି ଦୁର୍ବୃତ୍ତ ଆତଙ୍କରାଜ କରିଛନ୍ତି। କିଛି ଦୁର୍ବୃତ୍ତ ଅଚାନକ ଆକ୍ରମଣ କରିଛନ୍ତି, ଦୋକାନୀଙ୍କୁ ପିଟିଛନ୍ତି ଏବଂ ଏ ସଂଖ୍ୟା 25ରୁ ଅଧିକ ବୋଲି କୁହାଯାଉଛି। 25ରୁ ଅଧିକ ଯୁବକ ଭଙ୍ଗାରୁଜା କରିଛନ୍ତି ଏବଂ ଯିଏ ଆଗରେ ପଡ଼ିଲା ତାକୁ ସେମାନେ ପିଟିଛନ୍ତି। ମାରଣାସ୍ତ୍ର ଧରି ଦୋକାନୀକୁ ଗୋଡ଼ାଇଲେ। ହଠାତ୍ କ'ଣ ପାଇଁ ଏଭଳି ଗୋଟେ ଘଟଣା ଘଟିଲା ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଆସିପାରି ନାହିଁ। ପୋଲିସ ପହଞ୍ଚିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, କ'ଣ ପୁରା ଘଟଣା?
ଦେଖନ୍ତୁ, ସନ୍ଧ୍ୟାବେଳେ ଯେତେବେଳେ ମାର୍କେଟ ବିଲ୍ଡିଂରେ ଅଧିକାଂଶ ଲୋକ ଥିଲେ ଏବଂ ଲୋକ ଗହଳି, ଜନ ଗହଳି ସମ୍ପୂର୍ଣ୍ଣ ଥିଲା, ସେତେବେଳେ ରହିଛି ବିଏମସି ର କେଶରୀ ମଲ୍ ରହିଛି। କେଶରୀ ମଲ୍ ସାମ୍ନାରେ ଯେଉଁମାନେ ଉଠା ଦୋକାନୀ ସବୁ କରିଥିଲେ ସେମାନଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଖଣ୍ଡା, ଭୁଜାଲି, ଠେଙ୍ଗା ଧରି କିଛି ଯୁବକ ଆସିଥିଲେ ଏବଂ ଯୋଉ ଦୋକାନ ଅଛି ପ୍ରତ୍ୟେକ ଦୋକାନକୁ ପିଟାପିଟି କରିଥିଲେ ଏବଂ ପିଟାପିଟି କରି ଅନେକ ଯୋଉ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି ସେମାନଙ୍କର ଯୋଉ ରହିଛି ଆସବାବ ପତ୍ର ତାକୁ ଫିଙ୍ଗି ଦେଇଥିଲେ ଏବଂ ଯୋଉମାନେ ଅଛନ୍ତି ସେମାନଙ୍କୁ ମାଡ଼ ମାରିଥିଲେ। ଯାହା ଶୁଣାଯାଉଛି ଯେ କାଲି ଏଠାରେ କିଛି ଛୋଟକାଟିଆ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳକୁ ନେଇ କୋଉଠି ନା କୋଉଠି କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ପକ୍ଷକୁ ଡାକିଥିଲା ଏବଂ ଦୁଇ ପକ୍ଷଙ୍କ ମଧ୍ୟରେ ଏକ ଆପୋଷ ସମାଧାନ କରିଥିଲା। କିନ୍ତୁ ଆଜି ହଠାତ୍ କାହିଁକି ପ୍ରାୟ 30ରୁ 40 ଯୁବକ, ସେମାନେ କିଏ, କେଉଁ ଦଳର, କିଭଳି ଭାବରେ ଏଠିକି ଆସିଲେ ଏବଂ ଏତେ ଜନଗହଳିପୂର୍ଣ୍ଣ ଭିତରେ ପ୍ରାୟ 1 ଘଣ୍ଟା ଧରି ସେମାନେ ଏଠାରେ ରାଜ ଚଲେଇଥିଲେ, ଯୋଉଠି କୁହନ୍ତି ଦାଦାଗିରି, ଗୁଣ୍ଡାଗିରି ଏସବୁ ଚଲେଇଥିଲେ। ଏବଂ ସେଇ ସମୟରେ ଯେତେବେଳେ ଏକଦମ ଲୋକ ଗହଳି ଏବଂ ମାତ୍ର 100 ମିଟର ବି ହବ ନାହିଁ, 50 ମିଟର ଦୂରରେ କ୍ୟାପିଟାଲ ଥାନା ରହିଛି। କ୍ୟାପିଟାଲ ଥାନାର ଏଠାରେ ଷ୍ଟାଫ ମଧ୍ୟ ରୁହନ୍ତି। ଯେଉଁ ସମୟରେ ବେଶୀ ଗହଳି ରୁହେ ସେତେବେଳେ ତାଙ୍କର କର୍ମଚାରୀ ମାନେ, ପୋଲିସ କର୍ମଚାରୀ ଏଠି ରୁହନ୍ତି ସୁରକ୍ଷା ବ୍ୟବସ୍ଥା ପାଇଁ। କିନ୍ତୁ ସେମାନେ କୁଆଡେ ଥିଲେ ଏତେ ସମୟ ଧରି? ଯୋଉ ଗୁଣ୍ଡାମାନେ ଆସିଥିଲେ ସେମାନେ ଏଠି ଏଭଳି ଏକ ଲଙ୍କାକାଣ୍ଡ ଘଟେଇଲେ, ସେ ସମ୍ପର୍କରେ ପୋଲିସ ପାଖରେ ଖବର ନଥିଲା କେମିତି? କାରଣ କ୍ୟାପିଟାଲ ଥାନା ଏଭଳି ଏକ ଅଞ୍ଚଳ ଯେଉଁ ଅଞ୍ଚଳରେ ପାଖାପାଖି ଏକ ପ୍ଲାଟୁନ ଫୋର୍ସ ସଦାବେଳେ ମୁତୟନ ରୁହନ୍ତି। କାରଣ ଗୋଟିଏ ପଟେ ମାର୍କେଟ ବିଲ୍ଡିଂ, ଅନ୍ୟପଟେ ଯୋଉ ରହିଛି ହାଟ ରହିଛି, ହାଟରେ ସଦାବେଳେ ହଜାର ହଜାର ଲୋକଙ୍କର ଯାତାୟାତ ରହିଥାଏ ଏବଂ ଯିବା ଆସିବା ରହିଥାଏ। ତେଣୁ ଏଭଳି ଏକ ସ୍ପର୍ଶକାତର ଜିନିଷ ଯଦି 40-50 ପିଲା ଆସୁଛନ୍ତି, ଠେଙ୍ଗା, ଖଣ୍ଡା, ବାଡି ଏବଂ ହାତରେ ହାତ ହତିଆର ଧରି ଆସୁଛନ୍ତି, କ୍ୟାପିଟାଲରେ ଯେ ମୁଖ୍ୟ ସ୍ଥଳୀ କୁହାଯାଉଛି, ମୁଖ୍ୟ ସ୍ଥଳୀ ଯୋଉ ମାର୍କେଟ ବିଲ୍ଡିଂ ରହିଛି, ସେ ମାର୍କେଟ ବିଲ୍ଡିଂ ଭିତରେ ପଶି ସେମାନେ ଗୁଣ୍ଡାରାଜ ଚଳାଉଛନ୍ତି, ଦୋକାନୀକୁ ଆକ୍ରମଣ କରୁଛନ୍ତି, ଦୋକାନକୁ ମାରି ଲହୁଲୁହାଣ କରୁଛନ୍ତି। ତାହେଲେ ଏଠି ତ କୌଣସି ଆଇନ ବୋଲି କୌଣସି ଜିନିଷ ରହିଲା ନାହିଁ, ଆଇନକୁ ତାହେଲେ ସମ୍ମାନ ହିଁ ମିଳିଲା ନାହିଁ। ଏସବୁ ଘଟଣାକୁ ନେଇ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏକ ଆତଙ୍କରାଜ ସୃଷ୍ଟି ହେଇଛି ଏବଂ ତୁରନ୍ତ ଯୋଉ ଲୋକମାନେ ଏଭଳି କାଣ୍ଡ ଘଟେଇଛନ୍ତି ସେମାନଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି। ମନୋଜ।
ନିରଦ, କିଏ ଥିଲେ ଏମାନେ? ଏମାନଙ୍କୁ ସେ ଦୋକାନୀମାନେ ଚିହ୍ନିଛନ୍ତି କି? ହଠାତ୍ ସେମାନେ ଆସିଲେ, ଏଭଳି ଭଙ୍ଗାରୁଜା କଲେ, କେବଳ ଦୋକାନୀଙ୍କୁ ଆକ୍ରମଣ କଲେ ନା ଯିଏ ମାର୍କେଟ ବିଲ୍ଡିଂରେ ଜିନିଷ କିଣାକିଣି କରୁଥିଲେ ସେମାନଙ୍କୁ ବି, ସାଧାରଣ ଲୋକମାନଙ୍କୁ ବି ଆକ୍ରମଣ ହୋଇଛି?
ଦେଖନ୍ତୁ, ଏଠାରେ ଯେଉଁମାନେ ଦୋକାନରେ ଛିଡା ହେଇଥିଲେ, ଦୋକାନ ଯୋଉମାନେ କରିଥିଲେ, ଯୋଉମାନେ ଗରିବ ଲୋକମାନେ ସନ୍ଧ୍ୟା ହେଲେ ସେମାନଙ୍କର ପସରା ମେଲାନ୍ତି ଏଇ ମାର୍କେଟ ବିଲ୍ଡିଂରେ। କିଏ ଯୋଉ ରହିଛି ମୋବାଇଲର ଯୋଉ କଭର ଦୋକାନ କରିଛି, କିଏ ଗୁପଚୁପ ଚାଟ ଦୋକାନ କରିଛି, କିଏ ଯୋଉ ସୌକିନ ଜିନିଷ କରିଛି, ଏଇଭଳି ଭାବରେ ସେମାନେ ଆସି ଏଠାରେ ଛୋଟ ଛୋଟ ବେପାର କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଏବଂ ସେ ଯୋଉ ସମୟରେ ଗହଳି, ଠିକ 6:30 ସମୟ, ସେତେବେଳେ ସେମାନେ ଆସୁଛନ୍ତି, ହାତରେ ମାରଣାସ୍ତ୍ର ଧରି ଆସୁଛନ୍ତି, ହଜାର ହଜାର ଲୋକଙ୍କ ଭିତରେ ପ୍ରବେଶ କରୁଛନ୍ତି ଏବଂ ଏଠି ଯୋଉ ମାର୍କେଟ ବିଲ୍ଡିଂର ଯୋଉ ବ୍ୟବସାୟୀ ମାନେ ରହିଛନ୍ତି ସେମାନଙ୍କୁ ଆକ୍ରମଣ କରୁଛନ୍ତି। ସେମାନଙ୍କର ପ୍ରାୟ ଏଠି 100ରୁ 150 ଦୋକାନ ଭାଙ୍ଗି ସମ୍ପୂର୍ଣ୍ଣ ଗୁଣ୍ଡା କରିଦେଇଛନ୍ତି ଏବଂ ଯୋଉ ଦୋକାନୀ ମାନେ ଥିଲେ ତାଙ୍କର ଯୋଉ ଆସବାବପତ୍ର ଥିଲା ତାକୁ ଫିଙ୍ଗି ଦେଇଛନ୍ତି। ତାହେଲେ ସେମାନେ ପ୍ରକୃତରେ କିଏ? ସେ ଯୋଉ ଲୋକମାନଙ୍କୁ ନିଶ୍ଚିତ ଭାବରେ ପୋଲିସ ଜାଣିଛି, କାରଣ ଏଠି ଯୋଉ ରହିଛି ସାମ୍ନାରେ ବିଏମସି ର ଯୋଉ ରହିଛି ଗୀତା ଆଉ କେଶରୀ ମଲ୍ ରହିଛି, ସେ କେଶରୀ ମଲରେ ନିଶ୍ଚିତ ଭାବରେ ବାହାରେ ସିସିଟିଭି ଫୁଟେଜ ଅଛି। ସିସିଟିଭି ଫୁଟେଜକୁ ନିଶ୍ଚିତ ଭାବରେ କମିଶନରେଟ ପୋଲିସ ତାକୁ ଯାଞ୍ଚ କରିବ ଏବଂ ଯାଞ୍ଚ ପରେ ନିଶ୍ଚିତ ଭାବରେ ଜଣାପଡିବ ଯୋଉମାନେ ଆସିଥିଲେ। ଏବଂ ପୋଲିସ ଜାଣିଛି ଯୋଉ କାଲି ଯେହେତୁ ଛୋଟିଆ ଗଣ୍ଡଗୋଳ ହେଇଥିଲା, ସେ ଗଣ୍ଡଗୋଳକୁ ସିଏ ପ୍ରଶମିତ କରିଥିଲା ପୋଲିସ। ତେଣୁ ନିଶ୍ଚିତ ଭାବରେ ପୋଲିସକୁ ଜଣା ଅଛି।
ଓକେ, ପୋଲିସ ଏ ନେଇ ତଦନ୍ତ କରିବ। ପୋଲିସ ଜାଣିଛି କିଏ କେଉଁମାନଙ୍କର ଗତକାଲି ଗଣ୍ଡଗୋଳ ହୋଇଥିଲା ଏବଂ ସେମାନଙ୍କୁ ସନ୍ଦେହ କରାଯାଉଛି ଯେ ସେମାନେ ଏଭଳି ଏକ କାଣ୍ଡ ଘଟାଇଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।